ନୂଆପଡା ମାଟିର ନାଁକେ ଜାତୀୟ ସ୍ତରନେ ପୁହୁଁଚେଇ ପାରିଛନ୍ ସେ। ସୁନ୍ଦରୀ ପ୍ରତିଯୋଗିତାନେ ଭାଗ ନେଇକରି ନିଜର ପ୍ରତିଭାକେ ଆଗକେ ଆନି ପାରିଛନ୍। ସେଲଫିନା ମିସେସ ଇଣ୍ଡିଆ ପ୍ରତିଯୋଗିତାନେ ସେକେଣ୍ଡ ରନର୍ସଅପ୍ ହେଇଛନ୍ ପ୍ରାଚୀ ପାଣିଗ୍ରାହୀ। ପ୍ରାଚୀଙ୍କର ଘର ହେଉଛେ ନୂଆପଡ଼ା ଜିଲ୍ଲା କୋମନାନେ ଆର୍ ସେ ସମ୍ବଲପୁରନେ ବିହା ହେଇଛନ୍। ପୁନେନେ ଅନୁଷ୍ଠିତ ମିସେସ ଇଣ୍ଡିଆ ପ୍ରତିଯୋଗିତାନେ ଭାଗ ନେଇକରି ସେ ବିଜୟ ମୁକୁଟ ପିନ୍ଧିଛନ୍। ଗଲା ସେପ୍ଟେମ୍ବର 12 ତାରିଖନେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଦେଶର ଭିନ୍ନ ଭିନ୍ନ 18ଟା ରାଜ୍ୟନୁ ପ୍ରତିଯୋଗୀ ଏଥିରେ ସାମିଲ ହେଇଥିଲେ। ଏମାନଙ୍କର ଭିତରେ ପ୍ରାଚୀ ଭିଲ୍ ରହିଥିଲେ, ଯେ କି ଏଥିରେ ସେକେଣ୍ଡ ରନର୍ସଅପ୍ ହେବାର ଗୌରବ ପାଇଛନ୍। ପ୍ରାଚୀ ଆଇନ ବିଭାଗରେ କାମ କରୁଛନ୍ ପୁନେନେ ରହିକିରି। ଇତାର ବାହାରେ ସେ ଭଲ୍ ନାଚ ବିଲ୍ କରସନ୍। ନାଚ ଗୀତନେ ରୁଚି ରଖୁଥିବାର ପ୍ରାଚୀ ଏତ୍କି ବଡ଼ ମଚାନ୍ନେ ତାହାଙ୍କର ପ୍ରତିଭା ଦେଖେଇ ପାରିଛନ୍। ଇ ସବୁଥିର୍ ଲାଗି ସେ ତାହାଙ୍କର ମା ବାପା, ସ୍ୱାମୀ ଆର୍ ଶାଶୁ ଶ୍ୱଶୁରଙ୍କୁ କେତନି ଧନ୍ୟବାଦ ଦେଇଛନ୍। ସେମାନଙ୍କର ପ୍ରୋତ୍ସାହନ ଲାଗି ସେ ଆଜି ଏନ୍ତା ଗୋଟେ ପ୍ଲାଟଫର୍ମନେ ଠିଆ ହେଇକିରି ପ୍ରତିଭା ଦେଖେଇ ପାରିଥିବାର କହିଛନ୍।
ମୁଁ ଜଣେ corporate lawyer, on the other hand ମୁଁ ଜଣେ ପ୍ରଫେସନାଲ୍ ଡାନ୍ସର। ଗତ 12 ସେପ୍ଟେମ୍ବରରେ ପୁନେ ସହରରେ ସେଲଫିନା ମିଡ଼ିଆ ଦ୍ୱାରା ମିସେସ୍ ଇଣ୍ଡିଆ କମ୍ପିଟିସନ୍ ଆୟୋଜିତ କରାହେଇଥିଲା। ମିସେସ୍ ନିରୁପମା ମହାନ୍ତିଙ୍କ ଦ୍ୱାରାରୁ ଏହି କମ୍ପିଟିସନ୍ଟା ସକ୍ସେସଫୁଲ୍ ହୋଇ ଅଲ୍ ଇଣ୍ଡିଆ ଲେଭେଲରୁ 18 ଜଣ ଆମେ ଫାଇନାଲିଷ୍ଟ ଥିଲୁ। ସେ ଭିତରୁ ମୁଁ ସେକେଣ୍ଡ ରନର୍ସ ଅପ୍ ହେଇଛି। କମ୍ପିଟିସନ୍ଟା ବହୁତ ହି ଟଫ୍ ଥିଲା। ଇଣ୍ଟରନ୍ୟାସନାଲ୍ ଗ୍ରୁମର ଆମକୁ ଗ୍ରୁମ୍ କରୁଥିଲେ। I would thank to Selfina Media for giving me this wonderful opportunity. ମୋ ପ୍ୟାରେଣ୍ଟସ୍, ମୋ ଇନଲସ୍ ଆଉ ମୋ ହଜବେଣ୍ଡଙ୍କ ସପୋର୍ଟ ବିନାରେ ମୁଁ ଏଇ କମ୍ପିଟିସନ୍ଟା ଜିତି ପାରିନଥାନ୍ତି। ତାଙ୍କର ସପୋର୍ଟଟା ମୋତେ ଏଥିରେ ବହୁତ ହି ଜରୁରୀ ଥିଲା। ମୁଁ ଆଜି ବହୁତ ହି ଗର୍ବିତ ମନେ କରୁଛି, କାରଣ ମୁଁ ମୋ ଷ୍ଟେଟ୍, ମୁଁ ମୋ ଜିଲ୍ଲା ପାଇଁ ଗୌରବ ଆଣିପାରିଛି।
ସାଡ଼େ ପ୍ରାଚୀଙ୍କର ସଫଳତାନେ ତାହାଙ୍କର ପରିବାର ଲୋକେ ବି କେତନି ଉସତ। ସମସ୍ତେ ତାହାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ ଆର୍ ଏତ୍କି ବଡ଼ ସଫଳତାର ଲାଗି ଶୁଭେଚ୍ଛା ଜଣେଇଛନ୍।
ମୁଁ ଆଜି ବହୁତ ଖୁସି। ମୋ ଝିଅ ଯେଉଁ ଆଶା ରଖି ଆଗକୁ ବଢ଼ିଥିଲା, ସେ ଆଶା ଆଜି ପୂରଣ କରିଛି। ଭଗବାନ ଠାରେ ପ୍ରାର୍ଥନା କରୁଛି, ସେ ଆଉ ଯେମିତି ଆଗକୁ ବଢ଼ୁ ଆଉ ନାଁ ରଖୁ।
ପ୍ରାଚୀର ଆଜି ଯେଉଁ ଆଚିଭମେଣ୍ଟରେ ମୁଁ ବହୁତ ଖୁସି। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସେ ଆହୁରି ଆଗକୁ ଯାଉ, ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ତାକୁ ଦେଖି ମୋର ଜୀବନ ଧନ୍ୟ ହେଇଗଲା। ମୁଁ ତା ପାଇଁ ବହୁତ ଗର୍ବିତ।
ମୁଁ ଆଉ ମୋ ପରିବାର ବର୍ଗ ପ୍ରାଚୀଙ୍କର ଏଇ ଆଚିଭମେଣ୍ଟ ପାଇଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଗର୍ବିତ। ସେଥିପାଇଁ ଭଗବାନଙ୍କ ଠାରେ ମୋର ଏତିକି ପ୍ରାର୍ଥନା କି ଆହୁରି ଆହୁରି ବହୁ ଫ୍ୟୁଚରରେ ଆହୁରି କମ୍ପିଟିସନ୍ ଗୁଡ଼ାକ ଜିତି ସେ ଓଡ଼ିଶା ମାଟିକୁ ଏମିତି ଗର୍ବିତ କରୁଥାନ୍ତୁ।